ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଦୁଃଖେ ସୁଖେ ସବୁବେଳେ ଅଛି। ତ ମୁଁ ହେଇଗଲାଣି ପୁଣି 2ରୁ 3 ଦିନ ହେଇଗଲାଣି ସାଙ୍ଗମାନେ, କିଛି ଭିଡ଼ିଓ ଛାଡ଼ି ନାହିଁ। କାରଣ ଆପଣମାନଙ୍କୁ କହିଥିଲି, ମୁଁ ବେଳେବେଳେ ବହୁତ ଦୁଃଖିତ ରହୁଛି, କାରଣ ଘରର ସିଚୁଏସନ୍ କିଛି ସେମିତି ଭାବରେ ଚାଲିଛି। ତ ମୁଁ କେତେବେଳେ କେମିତି ଭିଡ଼ିଓ କରିପାରୁନାହିଁ। ତ ସେଥିପାଇଁ ମୋ ଉପରେ ଅଭିମାନ କରିବେ ନାହିଁ। ମୁଁ ଯେତେବେଳେ ବି ଭିଡ଼ିଓ କୌଣସି ଅପଲୋଡ଼ କରିବି, ଯେଉଁମାନେ ବି ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ତ ସର୍ବପ୍ରଥମେ ସେମାନଙ୍କୁ ଆଗେ, ସେମାନଙ୍କ ପାଖରେ ଆଗେ ପହଞ୍ଚିବ। ତେଣୁ ମୁଁ କ'ଣ କରିବି, ସେମିତି ଦୁଃଖ ସେମିତି ରହିଛି। ତ ମୁଁ ଆଶା ରଖିଛି ଆପଣମାନଙ୍କ ଭଲ ପାଇବା ଯେତେ ଜଲ୍ଦି ବଢ଼ିବ, ମୁଁ ସବୁ କଥା କହିବି, ମୋ ଜୀବନ ଷ୍ଟୋରି କ'ଣ ଅଛି, ମୁଁ କେତେ ଦୁଃଖୀ ଆଉ କେଉଁ କେଉଁ ଦୁଃଖରେ ମୁଁ ଘର କରି ବଞ୍ଚିଛି, ଆପଣମାନେ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ହେଇଯିବେ। ତ ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଥିବେ ସାଙ୍ଗମାନେ। ଯେମିତି ଭଲ ପାଇବା ଦେଇଛନ୍ତି, ଯେମିତି ସପୋର୍ଟ କରିଛନ୍ତି, ସେମିତି ହିଁ ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥିବେ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି ଦୁଃଖୀ ଭାବରେ, ଦୁଃଖୀ କୁନି ଝିଅ ଭାବରେ, ଦୁଃଖୀ ଭଉଣୀ ଭାବରେ, ତ ଆଶା ମୁଁ ଏତିକି ରଖିବି ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କ କୃପାରୁ ଆପଣ ପରିବାର ବହୁତ ଭଲରେ ଥାଉ। ଆଉ ଏତିକି ହିଁ ଜଗନ୍ନାଥଙ୍କ ପାଖରେ କାମନା କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଲାଇକ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ମା ବର୍ତ୍ତମାନ କ'ଣ କରୁଛି। ଆଉ ବହୁତ ଦିନ ପରେ ମାଛ ଟିକେ ଖାଇବା ପାଇଁ ମିଳିବ। ଦେଶୀ ମାଛ ବିଲରୁ ଧରା ହେଇକି ଆସିଥିଲା, ଦିଦିଟା ଖିଆ ହେଉଥିଲା, ମୁଁ ଆପଣମାନଙ୍କୁ ସେୟାର କରିଥିଲି। କେଉଁ ଦିଦିରା ତ ତିନି ତିନିଟା, ଏମିତି ବେଶୀ ବି ନୁହେଁ। ଯେଉଁମାନେ ସବୁବେଳେ ବିଲରେ ବୁଲୁଛନ୍ତି, ସେମାନେ ସବୁବେଳେ ଧରିକି ନେଉଛନ୍ତି। ତ ମୁଁ ଆଜି ପାଣିଆଖିଆ ମାଛ, ଆମର ତ ସମସ୍ତଙ୍କର ପ୍ରିୟ ପାଣିଆଖିଆ ମାଛ, ତ ସେ ରଖା ହେଇଛି। ମା ବର୍ତ୍ତମାନ ସେୟାକୁ ବନଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଅଧ କିଲୋ ମାଛ ମାତ୍ର ରଖିଛି, ପାଣିଆଖିଆ ମାଛ। ମା ବର୍ତ୍ତମାନ ବନଉଛି ବସିକି। ଏ ଖାଲି ଟମାଟୋ ଦେଇକି ଶୁଖିଆ କରିଦେମି। ହେଲା, ମାଛଟା ଦେଖିକି ରଖିପାରିନି, ଟିକେ ଟିକେ ଖଣ୍ଡିଆ ହେଇଯାଇଛି। ଭଲସେ ଭାଜି ହେବ କି କ'ଣ କେଜାଣି। ଏକରେ ତ ସୋରିଷ ତେଲ ନାହିଁ, ସେ ରିଫାଇନ୍ ତେଲରେ ମୋତେ ଭାଜି ଆସିବନି। ତୁ ତୋର ଭାଜିକି ଦେ, ମୁଁ ତାପରେ ମୋର ଯାହା କରିବା କଥା କରିବି। ଫ୍ରିଡ଼ମ୍ ହେଲା କ'ଣ? ରିଫାଇନ୍ ବା ଯାହା ଭଲ ହେବ ନା ଏଇଟା। ହଁ।
ଫ୍ରିଡ଼ମ୍ ତେଲଟା ଖାଉଛନ୍ତି, ଖାଲି ଖାଉଛନ୍ତି। ତୋତେ ତ ଭାଜି ଆସିବନି ସେ କହୁନୁ।
ହଁ ପା।
ପୁରା ଏକଦମ କଡ଼କଡ଼ କରିଦେବ ନା।
ତ ପଲିଥିନରେ ଆଉ କେତେଟା ଅଛି?
ଦୁଇଟା।
କେତେଟା ମାଛ, ଅଧ କିଲୋ ମାଛ କେତେଟା ଉଠିଥିଲା କହିଲୁ?
ତିନିଟା ବାଗେଇଛି।
ହଁ। ତ ସାଙ୍ଗମାନେ, ମୁଁ ରହିଲି, ପୁଣି ରୋଷେଇ କଲାବେଳେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ମୁଁ ଏବେ ଯାଉଛି ଟିକେ ମସଲା ବାଟିବି, ଗାଈମାନଙ୍କ ପାଇଁ ତୋରାଣି ବସେଇଛି। ତ ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହୁଛି, ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ମୁଁ ଷ୍ଟାର୍ଟ କରିଦେଇଛି। ମାଛ ବର୍ତ୍ତମାନ କଢ଼େଇରେ ହେଇ ଆସିଲାଣି। ବର୍ତ୍ତମାନ ମସଲା ବାଟିବି ବୋଲି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଅଦା, ରସୁଣ, ଲଙ୍କା, ଜିରା, ସୋରିଷ, ଖାଲି ଟମାଟୋ ଦେଇକି ଶୁଖିଆ ଯେହେତୁ ହେବ, ମୁଁ ସେଥିପାଇଁ ଖାଲି ନେଇଛି। ମସଲା ବର୍ତ୍ତମାନ ବାଟିବା ପାଇଁ ଯାଉଛି। ଏପଟେ ମାଛ ତାର ରେଡ଼ି ହଉ। ରେଡ଼ି ହେଲା ପର୍ଯ୍ୟନ୍ତ ମୁଁ ତ ଅପେକ୍ଷା କରିକି ରହିଛି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ସାଙ୍ଗମାନେ, ପ୍ଲିଜ୍। ଆଉ ଆଜି ଟିକେ ଦେଖିଦିଅନ୍ତୁ, ମୋ ମନ ଟିକେ ଖୁସି ହେଇଯିବ। ମୁଁ ତ ବହୁତ ଟାଇମ୍ ମାଛ ପ୍ରୋସେସ୍ କରିକି ଛାଡ଼ିଛି, ହେଲେ ଆପଣମାନେ ଦେଖିଲେ ମୋତେ ବହୁତ ଭଲ ଲାଗିବ। ସାଙ୍ଗମାନେ, ସରି ସାଙ୍ଗମାନେ, ମୋର ମନେ ନଥିଲା, ତ ଭିଡ଼ିଓଟି ସେତେବେଳେ ବନେଇ ପାଇଲିନି। ଖାଲି ମସଲା ଯାହା କଷି ହେଉଛି ବର୍ତ୍ତମାନ। ଏଇ ଆଳୁ ଟମାଟୋ ପଡ଼ିକି ରନ୍ଧା ହେବ। ଆଉ ମାଛ ଭଜା ତ ହେଇଯାଇ ସାଙ୍ଗମାନେ, ଦେଖନ୍ତୁ, ମସଲା ବର୍ତ୍ତମାନ କଷି ହେଇଗଲାଣି ଭଲସେ। ସାଙ୍ଗମାନେ, ମସଲା ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଳୁ ଟମାଟୋ କଷା ସରିଗଲା। ବର୍ତ୍ତମାନ ପାଣି ଦେଇଦେବ। ତ ସାଙ୍ଗମାନେ, ତିନିଟା କଢ଼ା ଆମର ସତରେ ଏଇ ଗୋଟେ ଥୁଆ ହେଇଛି, ଦେଖନ୍ତୁ, ଏଇ ଗୋଟେ ଆଉ ଗୋଟେ ବଡ଼ ହାଣ୍ଡି ଉପରେ ଅଛି। କୌଣସି କଢ଼ା ଭଲ ପଇଲାନି, ସବୁ କଢ଼ାଟା ବେକାର।
ଦେଖିବା, ୟା ପରେ ବଦଳେଇକି ଭଲସେ ଆଣିବା ପାଇଁ ପଡ଼ିବ ଗୋଟେ ଦେଖିକି। ତ ସାଙ୍ଗମାନେ, ମୁଁ ଗାଧେଇକି ଆସିଗଲି ଫାଇନାଲି ଖାଇବା ପାଇଁ। ମୁଁ ପଖାଳ ଭାତରେ ଖାଇବି, ଗରମ ଭାତ ରନ୍ଧା ହେଇଛି, ବାପା ମା' ଖାଇବେ। ତ ଦେଖନ୍ତୁ ମୋର ଟେଷ୍ଟି ତରକାରୀକୁ।